ଝାରସୁଗୁଡ଼ା ସହରର ଝଣ୍ଡା ଛକସ୍ଥିତ ଏକ ଘର ସାମ୍ନାରୁ ଦୁଇ ଜଣ ଯୁବକ ଏକ ସାଇକେଲକୁ ଚୋରି କରି ନେଇଥିବା ସିସିଟିଭିରେ କଏଦ ହୋଇଛି ଏବଂ ଏହି ଘଟଣା ଟାଉନ ଥାନାରେ ଅଭିଯୋଗ ହୋଇଛି। କନକତୋରା ଛକରୁ ଅମ୍ବାପାଲିର ସନ୍ନ୍ୟାସୀ ଦେହୁରୀଙ୍କର ବାଇକ୍ ଡିକି ଭାଙ୍ଗି ଲୁଟେରା 68,000 ଟଙ୍କା ଲୁଟି ନେଇଥିବା କନକତୋରା ଫାଣ୍ଡିରେ ସନ୍ନ୍ୟାସୀ ଅଭିଯୋଗ କରିଛନ୍ତି। ଇବ୍ ଥର୍ମାଲ ଖଡାମ ଛକଠାରେ ଟ୍ରଲର ପଛପଟରେ ପିଟି ହୋଇ ଲଖନପୁର ବ୍ଲକର କୁଟୁରାପାଲିର ଅରକ୍ଷିତ ଭୋଇଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। ବ୍ରଜରାଜନଗର ରେଳ ଷ୍ଟେସନ ସମ୍ମୁଖରୁ ଗାନ୍ଧୀଛକ ନୂଆଡିହି ନିବାସୀ ମଧୁସୂଦନ ପ୍ରଧାନଙ୍କ ବାଇକ୍ଟି ଚୋରି ହୋଇଯାଇଥିବା ବେଳେ ମଧୁସୂଦନ ଜିଆର୍ପି ଥାନାରେ ଅଭିଯୋଗ କରିଛନ୍ତି। ପୂର୍ବରୁ ବୁଢ଼ୀପଦର ଟ୍ରକ୍ ଚୋରି ଘଟଣାରେ ଫେରାର ଥିବା ଅଭିଯୁକ୍ତ ସୁନ୍ଦରଗଡ଼ ଜିଲ୍ଲାର ରାଜେଶ ସାହାଣୀଙ୍କୁ ସଦର ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବାର ସୂଚନା ରହିଛି। ଲଖନପୁରଠାରେ ହେବାକୁ ଥିବା ରାମକି କମ୍ପାନୀର ପ୍ରସ୍ତାବିତ ବର୍ଜ୍ୟବସ୍ତୁ ପରିଚାଳନା ସଂରକ୍ଷଣ ଓ ନିଷ୍କାସନ ପ୍ଲାଣ୍ଟ ପାଇଁ ଜନଶୁଣାଣି ଆସନ୍ତା 26 ତାରିଖ ଲଖନପୁରସ୍ଥିତ ସମଲେଶ୍ୱରୀ ଖେଳ ପଡ଼ିଆରେ ଅନୁଷ୍ଠିତ ହେବ। ବଡ଼ମାଲସ୍ଥିତ ଡିଏଫ୍ଓ କାର୍ଯ୍ୟାଳୟ ପକ୍ଷରୁ ବଡ଼ମାଲ ଥାନାରେ ଥିବା ମେଗା ନର୍ସରୀକୁ ଓଏମ୍ବିଡିସିର କର୍ମକର୍ତ୍ତାମାନେ ପରିଦର୍ଶନ କରି କାର୍ଯ୍ୟର ତଦାରଖ କରିଛନ୍ତି। ବନ୍ଦବାହାଲ ପଞ୍ଚାୟତ କାର୍ଯ୍ୟାଳୟରେ ଗର୍ଭବତୀ ମହିଳାମାନଙ୍କୁ କିପରି ଉତ୍ତମ ପୁଷ୍ଟିକର ଖାଦ୍ୟ ଯୋଗାଇ ହେବ, ସେ ନେଇ ଏକ ସୋପାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
आपके ही शहर के मेन रोड से गुजरते वक्त आपकी नज़र ज़रूर कभी न कभी सोनी ज्वेलर्स पे पड़ी होगी। यहाँ हर प्रकार के सोने एवं चांदी के जेवरात मिलते हैं। कभी आने का कष्ट उठाए और हमें सेवा का मौका दे। धन्यवाद।